ତେଜୁଛି ଭାରତ କାନାଡା ବିବାଦ। ଖଲିସ୍ତାନୀ ଆତଙ୍କୀ ହତ୍ୟାକୁ ନେଇ କାନାଡା ଖପ୍ପା। କଡ଼ା ଜବାବ ଦେଲା ଭାରତ, ପାକିସ୍ତାନ ନେଉଛି ମଜା। ଭାରତ ବିରୋଧରେ କହିବାକୁ କୌଣସି ସୁଯୋଗକୁ ହାତଛଡ଼ା କରେନି ପାକିସ୍ତାନ। ଗରିବରୁ ଆହୁରି ଗରିବ ହୋଇ ଆସୁଥିବା ପାକିସ୍ତାନ ଭାରତର କୌଣସି ସଫଳତାକୁ ତ ଦେଖିପାରେନି, କିନ୍ତୁ କିଛି ବିବାଦ ସମୟରେ ଆଖି ତରାଟି ଦେଖିବା ସହ କିଛି ନା କିଛି ବୟାନ ଦେଇ ନିଜ ଆତ୍ମାକୁ ଶାନ୍ତି କରିଥାଏ। ଏପରି ଏବେ ଏକ ସୁଯୋଗ ପାକିସ୍ତାନକୁ ମିଳିଯାଇଛି, ଯେତେବେଳେ ଭାରତ ଓ କାନାଡା ମଧ୍ୟରେ ଦେଖାଦେଇଛି ବିବାଦ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଘନଉଛି। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହରଦୀପ ସିଂ ନିଜାର ଗତ ଜୁନ୍ 18ରେ ମୃତ୍ୟୁବରଣ କରିଥିଲା। ଦୁଇ ସନ୍ଦିଗ୍ଧ ବନ୍ଧୁକଧାରୀ ତାକୁ ହତ୍ୟା କରିଥିଲେ। ହେଲେ ବିନା କୌଣସି ପ୍ରମାଣରେ କାନାଡା ଏଥିପାଇଁ ଭାରତକୁ ଦାୟୀ କରୁଛି। କାନାଡା ଅଭିଯୋଗ କରୁଛି ଯେ ହରଦୀପ ସିଂ ନିଜାର ହତ୍ୟା ପଛରେ ଭାରତୀୟ ଗୁଇନ୍ଦା ସଂସ୍ଥା ରର ହାତ ଅଛି। ଏହି ଅଭିଯୋଗକୁ ଭାରତ ଖଣ୍ଡନ କରିବା ପରେ ବି ନିଜ ଆଭିମୁଖ୍ୟରେ ଅଟଳ ରହିଛି କାନାଡା ସରକାର। ଗତକାଲି ଭାରତୀୟ ରାଷ୍ଟ୍ରଦୂତଙ୍କୁ ବହିଷ୍କାର କରିଥିଲା କାନାଡା। ଏହାପରେ ଭାରତ ସରକାର ମଧ୍ୟ କାନାଡା ରାଷ୍ଟ୍ରଦୂତଙ୍କୁ ବହିଷ୍କାର କରିବା ସହ 5 ଦିନ ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାରି ମଧ୍ୟରେ ଭାରତ କାନାଡା ବିବାଦକୁ ନେଇ ସାରା ବିଶ୍ୱରେ ଆଲୋଚନା ହେଉଥିବା ବେଳେ ପାକିସ୍ତାନ କେମିତି ସୁଯୋଗ ହାତଛଡ଼ା କରିବ, ଏହି ବାହାନାରେ ପାକିସ୍ତାନ ବି ବିଷ ଓଗାଳି ଦେଇଛି। ପାକିସ୍ତାନର ବୈଦେଶିକ ସଚିବ ସାଇରେସ୍ କାଜି କହିଛନ୍ତି ଯେ ଏହି ଘଟଣା ଦ୍ୱାରା ସେ ଆଶ୍ଚର୍ଯ୍ୟ ନୁହନ୍ତି। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଯାହା କହିଛନ୍ତି, ସେଥିରେ ନିଶ୍ଚୟ କିଛି ସତ୍ୟତା ଅଛି। ୟୁଏନଜିଏର 78ତମ ଅଧିବେଶନରେ ଯୋଗଦେବା ପାଇଁ ପାକିସ୍ତାନର କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ଅନୱାର ଉଲ୍ ହକ୍ କକ୍କରଙ୍କ ସହ 5 ଦିନିଆ ଆମେରିକା ଗସ୍ତରେ ଆସି ଏହା କହିଛନ୍ତି। ସେ କହିଛନ୍ତି ଯେ କାନାଡାରେ ଭାରତୀୟ ଆତଙ୍କବାଦ ପାକିସ୍ତାନ ପାଇଁ ଆଶ୍ଚର୍ଯ୍ୟଜନକ ନୁହେଁ। ଏହା ସହ କୁଲଭୂଷଣ ଯାଦବଙ୍କ ପ୍ରସଙ୍ଗ ଉଠାଇଛି ପାକିସ୍ତାନ। ସେପଟେ ଭାରତ କାନାଡା ମଧ୍ୟରେ ତିକ୍ତତା ବଢୁଥିବା ବେଳେ କାନାଡାରେ ରହୁଥିବା ଛାତ୍ରଛାତ୍ରୀ ଏବଂ ନାଗରିକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଭାରତ ସରକାର। ଆଜି ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି ଏନେଇ ଟ୍ୱିଟରରେ ଏକ ପୋଷ୍ଟ କରି କାନାଡାରେ ଥିବା ଭାରତୀୟ ନାଗରିକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଉଭୟ ଦେଶ ମଧ୍ୟରେ ତିକ୍ତତା ବଢୁଥିବାରୁ ବାଣିଜ୍ୟିକ ସମ୍ପର୍କ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଉଭୟ ଦେଶ ମଧ୍ୟରେ ପ୍ରାୟ 700 କୋଟି ଡଲାରର ବାଣିଜ୍ୟିକ କାରବାର ଥିବାବେଳେ ଯଦି ସମ୍ପର୍କ ଆହୁରି ତିକ୍ତତାକୁ ଗତି କରେ, ତାହେଲେ ଏହା ମଧ୍ୟ ପ୍ରଭାବିତ ହେବ। ତେଣୁ କେଉଁଭଳି ସ୍ତରରେ ଏହାର ସମାଧାନ କରାଯାଇପାରୁଛି ଆଉ ପୁଣି ଥରେ ସ୍ୱାଭାବିକ ଅବସ୍ଥା ଫେରୁଛି, ତାହା ଉପରେ ରହିଛି ବିଶ୍ୱବାସୀଙ୍କ ନଜର। Bureau report, Kalinga Today Live.